ସବୁ ସିଏ ମୁଁ ବାହାଘର ମୋର ବାହାଘର ପରଠୁ ସବୁ ସିଏ ହିଁ ଚଏସ୍ କରନ୍ତି।
କିନ୍ତୁ ମନେ ନାହିଁ ମ୍ୟାଡ଼ାମଙ୍କ ଥିଲେ।
ଫିଲ୍ମରେ ଯାହା ଦେଖୁଛନ୍ତି ରିଏଲ୍ ଲାଇଫ୍ରେ ସେମିତି ନଥାଏ। ବାସ୍ ଭଲ ପାଉ ପାଉ ହେଇଯାଇଛି ଭଲ ପାଇବା ଆଣ୍ଡ 12 ବର୍ଷ ହେଇଗଲାଣି ଆମେ ମିଶିକି ରହୁଛୁ ଆଣ୍ଡ ଖୁସିରେ ଅଛୁ।
ମଜା କଥା ହେଉଛି, ଆମ ଘର ଲୋକମାନେ ବହୁତ ଜ୍ଞାନୀ। ଦୁଇଟା ଯାକ ଫ୍ୟାମିଲି ଭାବିଥିଲେ ଯେ ଆମର ଆରେଞ୍ଜ ମ୍ୟାରେଜ୍ ସେମାନେ କରିଛନ୍ତି ବୋଲି।
ବାହା ହେଲା ପରେ ମୁଁ ଅଧିକ ସିରିଏଲ୍ସ କରିଛି ଆଣ୍ଡ ଛୁଆ ହେଲା ପରେ ତିନିଟା ଫିଲ୍ମ କରିଛି ଆଜ୍ ଲିଡ୍। ତ ମୋ ପାଇଁ ମାନେ ବାହା ହେବାଟା ମୋ ପାଇଁ ବହୁତ ଲକି, because ମୋର ଇନଲସ୍, ଶାଶୁ ଶ୍ୱଶୁର ଫ୍ୟାମିଲି ଆଣ୍ଡ ଗିରିଶ ବହୁତ ମୋତେ ସପୋର୍ଟ କର। ବହୁତ ବର୍ଷ ପରେ ପୁଣି ଆଜ୍ ମାନିନୀ ହିସାବରେ ଆସିଛି, ସେଥିପାଇଁ ମାନେ ଆପଣମାନେ ମୋତେ ଡାକୁଛନ୍ତି, ପୁରୁଣା କଥା ଗୁଡ଼ା ମନେ ପଡ଼ିଯାଉଛି।
ଏଠି ପୁରୁଣା କଥା ନାହିଁ, ଆକ୍ଚୁଆଲି ଏଠି ନୂଆ କଥା ଉପରେ କାମ ଅଛି। ମୋ ଛାତିରେ ମୁଁ ଖୋକା ଭାଇଙ୍କୁ ଧରିକି ବୁଲୁଛି।
ମୁଁ ଭୁଲି ଯାଇଛି, ଡିରେକ୍ଟର ବି ମୋ ସାଙ୍ଗରେ ଅଛନ୍ତି।
କ୍ଷମା କରିବ ସେଥିରେ, ମାନେ ମୁଁ ଟିକେ ସ୍ୱାର୍ଥପର। ବର୍ତ୍ତମାନ ଏଠି ଖୋକା ଭାଇ କେବଳ ଅଛନ୍ତି।
ଆଜି ଆପଣଙ୍କର ଜନ୍ମଦିନ ବୋଲି ଡିରେକ୍ଟର ସାର୍ ଆଜି ଲଞ୍ଚ କଲେ ନା କ'ଣ?
ନାଇଁ, ସେଇଟା ଫର୍ଚୁନେଟଲି ମାନେ ଆଜି ମୋ ଜନ୍ମଦିନ ସାଙ୍ଗରେ ଟ୍ରେଲରଟା ରିଲିଜ୍ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଡିରେକ୍ଟର ସାର୍ ଆଜି ଟ୍ରେଲର ଏତେ ବ୍ୟସ୍ତ ଅଛନ୍ତି, ସ୍ତ୍ରୀ ପାଇଁ କିଛି ସ୍ପେଶାଲ ପାର୍ଟି ରଖିନାହାନ୍ତି।
ଗିଫ୍ଟ ବା ପାଇଲେ, ଟ୍ରେଲର ଗିଫ୍ଟ ପାଇଲେ।
ଆକ୍ଚୁଆଲି ଏଥିରେ କି ଦୁଃଖ, ମାନେ ମୁଁ ଭାବିନଥିଲି ଦୁଃଖ କରିବାକୁ ପଡ଼ିବ ବୋଲି। ଏ ସିନେମାରେ ବହୁତ ଗୁଡ଼ିଏ ମାନେ ସବୁ ଫର୍ଚୁନେଟଲି ହେଉଛି।
ହଁ।
ଯେମିତିକି ଆଜି ଟ୍ରେଲର ରିଲିଜ୍ ଅଛି, ମୋ ସ୍ତ୍ରୀର ସିନେମାର ହିରୋଇନର ମାନେ ଜନ୍ମଦିନ ଅଛି। ସେମିତି ଖୋକା ଭାଇଙ୍କର ବର୍ଥ ଆନିଭର୍ସରୀ ଯେଉଁଦିନ, ସେଇଦିନ ଦଶହରା ବି ପଡ଼ୁଛି। ତ ଆମେ ସମସ୍ତେ ଦଶହରା ସିନେମା କହୁଛୁ, ବଟ୍ ତା ସହିତ ସେଇ ଦିନରେ ଖୋକା ଭାଇଙ୍କର ବର୍ଥ ଆନିଭର୍ସରୀ ଅଛି, ତାଙ୍କ ଜନ୍ମଦିନ ବି ଅଛି।
ଆପଣ ସାର୍ ଏବେ କହୁଥିଲେ କି ସ୍ତ୍ରୀ ମାନେ କମ୍ପ୍ଲେନଟା ରଖନ୍ତି, ପଛରେ ଶୁଣାନ୍ତି। ଆପଣ କେମିତି କିଛି ଗିଫ୍ଟ ଦେଇନାହାନ୍ତି ସାର୍ ସ୍ତ୍ରୀର ବର୍ଥଡେ? ଏଇଟା ବହୁତ ବଡ଼ ଭୁଲ ହେଇଗଲା ସାର୍।
ଆଚ୍ଛା, ମାନେ ମୁଁ ଭାବିଥିଲି ଏଇଟା ହିଁ ସବୁଠାରୁ ବଡ଼ ଗିଫ୍ଟ ହେବ ଜନ୍ମଦିନରେ, ଖୋକା ଭାଇଙ୍କ ସିନେମାର ଟ୍ରେଲର ରିଲିଜ୍ ହେଉଛି।
ନାଇଁ, ମୁଁ ସତରେ ଖୁସି ଅଛି। ନାଇଁ, ଏଇଟା ମୁଁ ବି ମାନେ ମୁଁ ତାଙ୍କ କଥାରେ ଏକମତ। ଆଜି ମୁଁ ବହୁତ ଖୁସି ଅଛି ଯେ ଖୋକା ଭାଇଙ୍କର ଟ୍ରେଲରଟା ଆଜି ରିଲିଜ୍ ହେଉଛି, କାହିଁକିନା ବହୁତ ଲୋକ ଅପେକ୍ଷା କରିଥିଲେ ଏଇ ଟ୍ରେଲରକୁ ଆଣ୍ଡ ଫାଇନାଲି ମୋ ବର୍ଥଡେରେ ଫର୍ଚୁନେଟଲି ଆଜି ରିଲିଜ୍ ହେଉଛି।
ଆଚ୍ଛା, ଯାହା ହଉ, ମାନେ ଏଇ କଥାଟା କଣ୍ଟିନ୍ୟୁ ଘର ପର୍ଯ୍ୟନ୍ତ କରୁ, ନହେଲେ ବେଳେ ବେଳେ ଆମମାନଙ୍କ ସ୍ୱାମୀମାନଙ୍କର ଅବସ୍ଥା ଏମିତି ହୁଏ, ଏଇ କ୍ୟାମେରା ଆଗରେ ବୁମ୍ ସାମ୍ନାରେ ଏମିତି ଦାନ୍ତ ଫାନ୍ତ ଦେଖେଇକି ତାପରେ ଘରେ ଗଲେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ାକ ଆମକୁ କି ଅବସ୍ଥାରେ ପକାଏ କେବେ ଭାବନ୍ତିନି ଆପଣ।
ଖୋକା ଭାଇଙ୍କ ପାଇଁ ଧୋକା ହେଇଗଲା। ଖୋକା ଭାଇଙ୍କ ଭଳି ନହେଲେ ଗୀତ ଲଗେଇ ଆପଣ ବୁଝେଇଦେବେ।
ଆପଣ କେବେ ଗୀତ ଗାଇ ବୁଝାନ୍ତିନି କି ବୁଝାନ୍ତି ନା ନାହିଁ ସାର୍ କେବେ?
ଆଚ୍ଛା, ଅବୁଝା ପ୍ରିୟତମା ଗୀତଟା ଅଛି, ଦେଖିବା ଆଉ, ମାନେ ସେଇ ଖୋକା ଭାଇ ହିଁ ଭରସା ଆକ୍ଚୁଆଲି ମୋତେ।
ଯେତେବେଳେ ମାନିନୀ ମ୍ୟାଡ଼ାମ ରାଗିଯିବେ, ଆପଣ ସେତେବେଳେ ସେଇ ଗୀତଟା ଗାଇବେ।
ମାନେ ମାନି ମ୍ୟାଡ଼ାମ୍ ଜମା ରାଗି ନଥାନ୍ତେ, ଆପଣମାନେ ସେ ମାନେ ସେଇ ଯେଉଁ ବିଷୟଟାକୁ ନା ଧୀରେ ଧୀରେ ପୁରେଇ ଦେଇ ସାରିଲେଣି। ମାନେ ସେ ବର୍ତ୍ତମାନ ଏଠୁ ଜଷ୍ଟ ସରିଲା ପରେ ତାପରେ ବସିବ, ଆରେ ସତ କଥା ତ, ମୋତେ ଗିଫ୍ଟ ମିଳିନି, ମାନେ ନ କହି ନ କହି।
ନାଇଁ, ମୋତେ ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ ମିଳିଛି। Thank you. ମାନେ ଗିରିଶ।
ନା, ସେଟା ଆମ ଆଗରେ
କ୍ୟାମେରା ସାମ୍ନାରେ କହିଦଉଛନ୍ତି
ନାଇଁ,
କହୁଛନ୍ତି, କ୍ୟାମେରା ସାମ୍ନାରେ କହୁଛନ୍ତି।
କ୍ୟାମେରା ସାମ୍ନାରେ କହିଦଉଛନ୍ତି ମତେ ଗିଫ୍ଟ ମିଳିଲା, ଘରକୁ ଗଲା ପରେ କହିବେ କି ମତେ ଦେଲନି କାହିଁକି?
ଏ ଭାଇ ଡରିଗଲେଣି।
ସେଇଟା ଡେଫିନେଟଲି ଭିତରେ ରହିବ।
ନା।
ଏଇଟା ବା ଇନବିଲ୍ଡ ଆପ୍ ଏଇଟା, ମାନେ ସ୍ତ୍ରୀମାନଙ୍କର।
ନାଇଁ, ମୁଁ ବହୁତ ଖୁସି ଅଛି, କାହିଁକିନା ଏଇ ଫିଲ୍ମରେ ତିନିଟା ଜିନିଷ। ଗୋଟେ ହେଉଛି ଶୁଭେନ୍ଦୁ ଭାଇ, ଯିଏ ପ୍ରଡ୍ୟୁସର, ମୋର ବହୁତ କ୍ଲୋଜ୍।
ଆଚ୍ଛା, ଟିକେ ବ୍ରେକ୍ ନେବି। ମୁଁ ଗିଫ୍ଟ କରିଛି, ଏ ଯେଉଁ ଡ୍ରେସଟା ପିନ୍ଧା ହେଇଛି, ଇନଫ୍ୟାକ୍ଟ ଏଇଟା ନୂଆଟା।
ଏବେ ହଠାତ୍ ମନେ ପଡ଼ିଲା କି?
ଏଇଟା ପୁରୁଣା ପୂର୍ବରୁ ଦେଇଥିଲେ ନା।
ହଁ, ଏଇଟା ନୂଆଟା, ମୁଁ ଭୁଲି ଯାଇଥିଲି କାଲି ଆକ୍ଚୁଆଲି।
ଭୟରେ କେବେ ଭୁଲି ଯାଇଥିଲେ କି କ'ଣ ଗିଫ୍ଟ ଦେଇଛନ୍ତି?
ନା, କାଲି ଆକ୍ଚୁଆଲି ଯେଉଁ ଟ୍ରେଲର ରିଲିଜ୍ ସିନେମା କାମରେ ମୁଁ ଏତେ ବ୍ୟସ୍ତ ରହିଯାଇଛି, ମାନେ ଦୁଃଖ ତ ନୁହଁ, ଫର୍ଚୁନେଟଲି କହିବି ଯେ କାମ କରିବାର ସୁଯୋଗ ମିଳୁଛି। ମୁଁ ଏବେ ପ୍ରାୟ ସକାଳ ରାତି, ହଁ, ସକାଳ 6ଟାରୁ ରାତି 3ଟା ପର୍ଯ୍ୟନ୍ତ କାମ କରୁଛି। 3ଟାରୁ 6ଟା 3 ଘଣ୍ଟା ଶୋଉଛି। ତ ଏଇ ବ୍ୟସ୍ତତା ଭିତରେ ଯେହେତୁ ଏଇଟା କିଣିଥିଲି, ତା ଭିତରେ ଭୁଲି ଯାଇଥିଲି, ପୁଣି ଏବେ ମନେ ପଡ଼ିଗଲା।
ଡ୍ରେସ୍ କଲରଟା ଚଏସ୍ କିଏ କରୁଥିଲା, ଆପଣ ନା ମ୍ୟାଡ଼ାମ?
ସବୁ ସିଏ ମୁଁ ବାହାଘର ମୋର ବାହାଘର ପରଠୁ ସବୁ ସିଏ ହିଁ ଚଏସ୍ କରନ୍ତି, କାହିଁକିନା ମୁଁ ଯେଉଁଟା ଚଏସ୍ କରିବି, ଯଦି ତାଙ୍କୁ ଥରେ ଲାଗିବ, ମୋତେ ଲାଗେ ଯେ ତାଙ୍କୁ ପସନ୍ଦ ଆସୁନି, ତାପରେ ମୁଁ ପିନ୍ଧିପାରେନି, ମାନେ ମୋତେ ଭଲ ଲାଗେନି ପିନ୍ଧିବା ପାଇଁ।
କିନ୍ତୁ ମନେ ନାହିଁ ମ୍ୟାଡ଼ାମଙ୍କ ଥିଲେ।
ଏନିୱେଜ୍, ମୁଁ ଯେଉଁ କହିବା ପାଇଁ ଚାହୁଁଥିଲି ଯେ ମୁଁ ଏଇଥିପାଇଁ ଖୁସି ଅଛି, ପ୍ରଥମ କଥା ହେଲା ଏଇ ଯେଉଁ ଟ୍ରେଲର ରିଲିଜ୍ ହେଉଛି, ପ୍ରଡ୍ୟୁସର ଯିଏ ଶୁଭେନ୍ଦୁ ଭାଇ, ସିଏ ବହୁତ ମାନେ ଆମ ଦୁଇ ଜଣଙ୍କର ବହୁତ ହି କ୍ଲୋଜ୍, ମାନେ ଆମ ଗୋଟେ ଫ୍ୟାମିଲି ଭଳିଆ, ବଡ଼ ଭାଇଙ୍କ ଭଳିଆ। ମୋ ପ୍ରଡକ୍ସନ୍ ହାଉସ୍ ଭଦ୍ର ମୋସନ୍ ଷ୍ଟୁଡ଼ିଓ ଏଇ ପ୍ରଡକ୍ସନ୍ ହାଉସ୍ କୁହୁ ସହିତ ଆସୋସିଏଟ୍ ହେଇକି ଅଛି। ତାପରେ ମୋ ହଜବେଣ୍ଡ ଗିରୀଶ ମହାନ୍ତି ଏ ଫିଲ୍ମରେ ଡିରେକ୍ଟର ଅଛନ୍ତି ଆଣ୍ଡ ୟେସ୍, ଆଜ୍ ଆର୍ଟିଷ୍ଟ ମୁଁ ଏଇଠି କାମ କରିବାର ସୁଯୋଗ ପାଇଛି, ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆଉ ଗୋଟେ ଅନୁରୋଧ, ଭାଇଙ୍କର ଗୋଟେ ଡାଉଟ୍ ରହିଯାଇଛି ଯେ କ୍ୟାମେରା ଆଗରେ ଆପଣ ସଲ୍ଭ କରନ୍ତୁ ଯେ ଗିଫ୍ଟ ହଁ ମିଳିଛି ବୋଲି ଘରକୁ ଗଲା କହିବେନି।
ଘର ଝଗଡ଼ା କରନ୍ତି।
ସେ ଡିରେକ୍ଟର ବୋଲି ଜାଣିଛନ୍ତି ନା, ମିଛୁଆ ଲୋକଟା, ଆର୍ଟିଷ୍ଟମାନଙ୍କୁ ନଚାନ୍ତି। ସେ ଏମିତି ମିଛ କହୁଛନ୍ତି, ଆପଣ ତାଙ୍କୁ ସତ ଭାବି ଦେଉଛନ୍ତି।
ନା, ଆଉ ଘରକୁ ଗଲା ପରେ କହିବେନି ନା?
ନାଇଁ, କହିବେନି। ସିଆଡ଼ୁ ଜଣେ କହିଲେ ଡ୍ରାମା କରିଦେ, ଡ୍ରାମା।
ଖୋକା ଭାଇ ଫିଲ୍ମକୁ ନେଇକି କ'ଣ କହିବେ?
ଆଚ୍ଛା, ସ୍ୱାମୀ ସ୍ତ୍ରୀ କଥା ଉଠିଲା ବେଳକୁ ପ୍ରଣୟ ମୁହଁରେ ଗୋଟେ ଅଲଗା ପ୍ରକାର ହସ ହେଉଛି।
ଦିଲ ମେଁ ଲଡ୍ଡୁ ଫୁଟା।
ଆଚ୍ଛା, ସମସ୍ତେ ଆପଣଙ୍କୁ ଡିରେକ୍ଟର ଆର୍ଟିଷ୍ଟ ଭାବରେ ପ୍ରାୟ ଲୋକ ଜାଣିଛନ୍ତି, କିନ୍ତୁ ଆପଣଙ୍କର ଲଭ୍ ଷ୍ଟୋରିଟା କ'ଣ ଥିଲା ଆକ୍ଚୁଆଲି?
ଏବେ ପ୍ରଡ୍ୟୁସର ଆଉ ଡିରେକ୍ଟର ଗାଳି କରିବ ଏ ଖୋକା ଭାଇ।
ଟିକେ ହେଲା ସଂକ୍ଷିପ୍ତରେ, ଜଷ୍ଟ ଗୋଟେ ସାରାଂଶ,
କହିଦେ।
ତମେ କହିଦିଅ।
ଜଷ୍ଟ ଗୋଟେ ଗୋଟିଏ ଲାଇନରେ।
କିଛି ନାହିଁ, ଫିଲ୍ମରେ ଯାହା ଦେଖୁଛନ୍ତି ରିଏଲ୍ ଲାଇଫ୍ରେ ସେମିତି ନଥାଏ।
ବାସ୍ ଭଲ ପାଉ ପାଉ ହେଇଯାଇଛି ଭଲ ପାଇବା ଆଣ୍ଡ 12 ବର୍ଷ ହେଇଗଲାଣି ଆମେ ମିଶିକି ରହୁଛୁ ଆଣ୍ଡ ଖୁସିରେ ଅଛୁ।
ଷ୍ଟ୍ରଗଲ୍ କିଏ କରିଥିଲା?
ପାଇବା ପାଇଁ କିଏ କାହାକୁ?
ନା, ପାଇବାଟାର ଯେମିତି କୁହାହେଲା ନା, ସିନେମା ଭଳିଆ ନଥିଲା, ବହୁତ ହି ସୁନ୍ଦର ଥିଲା ଆଉ ବହୁତ ଡିଫରେଣ୍ଟ ଥିଲା, ଟିକେ ଅଲଗା ପ୍ରକାର ଥିଲା। ମାନେ ଭଲ ପାଇବା ଥିଲା, କିନ୍ତୁ ବୁଲାବୁଲି ଯେଉଁଗୁଡ଼ାକ ହୁଏ ସେସବୁ ଜିନିଷ ହେଇନଥିଲା।
ସେମିତି କେବେ ହେଇନି। ବାହାଘର ପରେ ଆମେ ବୁଲିଛୁ।
ମଜା କଥା ହେଉଛି, ଆମ ଘର ଲୋକମାନେ ବହୁତ ଜ୍ଞାନୀ। ଦୁଇଟା ଯାକ ଫ୍ୟାମିଲି ଭାବିଥିଲେ ଯେ ଆମର ଆରେଞ୍ଜ ମ୍ୟାରେଜ ସେମାନେ କରିଛନ୍ତି ବୋଲି।
କିନ୍ତୁ ଡାଇରେକ୍ସନରୁ ପ୍ରେମ ହେଇଛି କି?
ଡାଇରେକ୍ସନ ତ
ଆଚ୍ଛା, ଡାଇରେକ୍ସନରୁ ପ୍ରେମ ନୁହଁ, ଦେଖା ହେବାଟା ତ ଗୋଟେ ମାଧ୍ୟମ ଦରକାର ନା, କେଉଁଠି କ'ଣ କେମିତି ଦେଖାଯାଏ। ତେଣୁକରି ଯେହେତୁ ସମାନ ପ୍ରଫେସନାଲ, ଦେଖାଟା ତ ସେଇଠୁ ହେବ ନା। ତ ପ୍ରେମ ସହିତ ଡିରେକ୍ସନର କିଛି ସମ୍ପର୍କ ନଥିଲା।
କିନ୍ତୁ ସୁଟିଂ ସେଟ୍ରେ ଦେଖାଟା ହେଇଥିଲା।
ହଁ, ସେମିତି ହେଲେ ତାହେଲେ ମୋର ଏପର୍ଯ୍ୟନ୍ତ ପ୍ରେମ ସଂଖ୍ୟା ହେଇସାରନ୍ତାନି 500 ମ୍ୟୁଜିକ୍ ଭିଡ଼ିଓଜ୍ ଆଣ୍ଡ 100ଟା ଫିଲ୍ମ ଆଣ୍ଡ ଏବେ ତାହେଲେ କମ୍ ସେ କମ୍ 1000ଟା ହେଇସାରନ୍ତାନି। ସବୁ ଡିରେକ୍ସନ୍ ସମୟରେ ପ୍ରେମ ହୁଏନି, ପ୍ରେମ ଅଲଗା, ଡିରେକ୍ସନ୍ ଅଲଗା।
ଯେ ଆପଣ ତାଙ୍କୁ ସିରିଏଲ କରିବାକୁ ଛାଡୁନାହାନ୍ତି ବୋଧେ, ଯାହା ଜଣା ପଡୁଛି।
ନାଇଁ, ବାହା ହେଲା ପରେ ମୁଁ ଅଧିକ ସିରିଏଲ୍ସ କରିଛି ଆଣ୍ଡ ଛୁଆ ହେଲା ପରେ ତିନିଟା ଫିଲ୍ମ କରିଛି ଆଜ୍ ଲିଡ୍। ତ ମୋ ପାଇଁ ମାନେ ବାହା ହେବାଟା ମୋ ପାଇଁ ବହୁତ ଲକି, because ମୋର ଇନଲସ୍, ଶାଶୁ ଶ୍ୱଶୁର, ଫ୍ୟାମିଲି ଆଣ୍ଡ ଗିରିଶ ବହୁତ ମୋତେ ସପୋର୍ଟ କରନ୍ତି।
ଯେହେତୁ ମାନେ ସାର୍ ଅଛନ୍ତି ଡିରେକ୍ଟର ଆପଣ।
ନାଇଁ, ମୁଁ ମାନିନି। ମାନେ ମୁଁ ଦେବୀ ସିରିଏଲ୍ ପରେ ପରେ ମୋର ଜଷ୍ଟ ବାହାଘର ସରିଥିଲା, 2012ରେ ବାହାଘର ସରିଲା ଆଣ୍ଡ 2013ରୁ ମୁଁ ସିରିଏଲ୍ସ କରିବା ଷ୍ଟାର୍ଟ କରିଦେଇଥିଲି।
ଗିରୀଶ ଭାଇ, ଆପଣ କଣ ଭାବିଲେ?
ସବୁ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ମୁଁ କହିବି, ଆକ୍ଚୁଆଲି ମାନେ କ୍ୟାରିୟର ଆଗକୁ ଯିବାରେ ବାହା ହେବାର କୌଣସି ବ୍ୟାଡ୍ ଇମ୍ପାକ୍ଟ ପଡ଼େ ନାହିଁ, because ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସେ ହେଉଛନ୍ତି ବାହାଘର ପୂର୍ବରୁ ଗୋଟିଏ ସିରିଏଲର ଲିଡ୍ ଆକ୍ଟ୍ରେସ୍ ଥିଲେ, ବାହା ହେଲା ପରେ ଦୁଇଟା ସିରିଏଲର ଲିଡ୍ ଆକ୍ଟ୍ରେସ୍ ହେଇଛନ୍ତି ବାହା ହେଲା ପରେ, ଆଣ୍ଡ ସେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ସେଟା ଗୋଟେ ପୁଅର ମା ହେଲା ପରେ, ଆଣ୍ଡ ତିନିଟା ସିନେମାର ଲିଡ୍ ହିରୋଇନ୍ ହେଇଛନ୍ତି ବାହା ହେଇକି ଗୋଟେ ପୁଅ ହେଲା ପରେ। ସୋ କେଉଁଠି ନା କେଉଁଠି ଅଛି। ସୋ ବାହାଘର ସହିତ କ୍ୟାରିୟର ତିଆରି ହେବାରେ କୌଣସି ସମ୍ପର୍କ ନଥାଏ।
ଫିଲ୍ମ ଲାଇନରେ ଡିରେକ୍ସନ ଦିଅନ୍ତି ଗିରୀଶ ଭାଇ, କିନ୍ତୁ ରିଏଲ ଲାଇଫରେ କିଏ ଡିରେକ୍ସନ ଦିଅନ୍ତି?
ରିଏଲ୍ ଲାଇଫ୍ରେ ସିଏ ହିଁ ଡିରେକ୍ସନ୍ ଦିଅନ୍ତି।
ସେଇଟା ସମସ୍ତଙ୍କର ଯାହା, ଆମର ବି ସେଇଆ। ଯିଏ ଯିଏ ବାହା ହେଇଛନ୍ତି ସେ ଜାଣିଥିବେ।
ସମସ୍ତଙ୍କୁ
ଆପଣ ଜାଣିବାକୁ ଚାହୁଁନ୍ତି ଆପଣମାନେ ଝଗଡ଼ା ହୁଏ କି ନାହିଁ? ଆମର ସଲିଡ୍ ଝଗଡ଼ା ହୁଏ, ବାଡ଼ାବାଡ଼ି ଲାଗନ୍ତି କି ନାହିଁ?
ଅନୁରୋଧ କରିବୁ ଆମେ କି
ହଁ, ଟିକେ ଟିକେ ବାଡ଼ାବାଡ଼ି ବି ଲାଗୁ। ଆଉ ସେଇଟା ଯଦି ନ ହେଇଥାନ୍ତା ତାହେଲେ ଆମେ ଡୁପ୍ଲିକେଟ୍ ହଜବେଣ୍ଡ ୱାଇଫ୍ ହେଇଥାନ୍ତୁ।
ଆଜି ଭଲ ଦିନରେ ଝଗଡ଼ା କରିବାନି।
ଓକେ।
ଯେଉଁ ଆମେ ପିଓରଲି ହଜବେଣ୍ଡ ୱାଇଫ୍, ଯେମିତି ଝଗଡ଼ା ଫଗଡ଼ା ଛୋଟ ଛୋଟ କଥାରେ ହୁଏ, ଆମର ସେମିତି ଚାଲେ
ତାମାନେ ଘରେ ମ୍ୟାଡ଼ାମ ଅଛନ୍ତି ଡିରେକ୍ଟର।
ଆଉ ଆଜିର ଦିନରେ ଆଉ ଝଗଡ଼ା ଲାଗନ୍ତୁନି।
ସବୁବେଳେ ଚାଲେ।
ନାଇଁ, ଆଜିର ଦିନ ସିଏ ଲାଗିବ।
ନା, ଏଇଭଳିଆ ସ୍ପେଶାଲ ଅକେଜନରେ ଯେମିତି ସ୍ୱାମୀ ସ୍ତ୍ରୀ ମାନଙ୍କର ଅଧିକ ହୁଏ, ଆମର ବି ହୁଏ।
ହଁ।
କ'ଣ?
ଝଗଡ଼ା ଫଗଡ଼ା ହୁଏନି? ସେଟା ହୁଏ ସେ।
ଝଗଡ଼ା ହେଲା ପରେ ବୁଝାଏ କିଏ ଆଗ? କିଏ କାହାକୁ ଆଗ ବୁଝାଏ?
ସେ ନୂଆ ନୂଆ ସେ ବୁଝା ହଉଥିଲା, ଏବେ ଦୁଇ ଜଣ ବୁଝିଗଲେଣି, କେହି କାହାକୁ ବୁଝିବା ଦରକାର ନାହିଁ। ନିଜ ନିଜ ବାଟରେ କିଏ ମୋବାଇଲ କିଏ ଟିଭି ଦେଖିଦିଅ, ସେ ଆପେ ଆପେ ବୁଝା ହେଇଯାଏ।
ସୋ ମୁଁ ଅନୁରୋଧ କରିବି ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ କି ଆମ ଆଜିର ଯେ ଟ୍ରେଲର ଲଞ୍ଚ ରହିଛି, ଆମେ ତାକୁ କିଛି ସମୟ ଭିତରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା।
ଆଚ୍ଛା, ଖୋକା ଭାଇଙ୍କ ଗୀତ ଯଦି ଆପଣ ଶୁଣିବେ, ଆପଣ ଡେଲି ପ୍ରେମ କରିବାକୁ ଇଚ୍ଛା ହେବ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଆଉ ଟିକେ ପରେ ବାଇଟ୍ ନବା ଆମ ସବୁ ଷ୍ଟାରକାଷ୍ଟ ମାନଙ୍କର।
ଖୋକା ଭାଇ ମାନେ ଜେନ୍ୟୁନଲି ଖୋକା ଭାଇ ପ୍ରେମର ଗୋଟେ କିମ୍ବଦନ୍ତୀ। ତାଙ୍କର ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଶବ୍ଦରେ ପ୍ରେମ ରହିଛି। ସୋ ପ୍ରେମଟାକୁ ଯଦି ଆମେ ବହୁତ ଭଲରେ ନେବା, ତାହେଲେ ଖୋକା ଭାଇଙ୍କ ଠାରୁ ଆଉ ମହାନ ପ୍ରେମିକ କେହି ନାହାନ୍ତି।